ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଟାଲୀ ଗସ୍ତ କରିଛନ୍ତି। ଲଗାତାର ତିନି ଥର ପ୍ରଧାନମନ୍ତ୍ରୀ ହେଲା ପରେ ଏଇଟା ତାଙ୍କର ପ୍ରଥମ ଥର ବିଦେଶ ଯାତ୍ରା। ଜର୍ଜିଆ ମେଲୋନି ଇଟାଲୀର ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ କ୍ରମେ ମୋଦି G7 ସମ୍ମିଳନୀରେ ଆଜି ଯୋଗ ଦେବା ପାଇଁ ଯାଇଛନ୍ତି। G7 ସମ୍ମିଳନୀରେ ମୋଦି ତାଙ୍କ ଇଟାଲୀ ପ୍ରତିପକ୍ଷ ଜର୍ଜିଆ ମେଲୋନିଙ୍କ ସହିତ ଦ୍ୱିପକ୍ଷିକ କଥାବାର୍ତ୍ତା କରିବେ ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ ସହିତ ଭେଟ ମଧ୍ୟ କରିପାରନ୍ତି। ଡିସେମ୍ବର 2023 ଦୁବାଇରେ ଅନୁଷ୍ଠିତ COP28ରେ ପ୍ରଥମ ଥର ପାଇଁ ଦେଖା ହେଇଥିଲେ ମୋଦି ଆଉ ମେଲୋନି। ତାହା ପରେ ପରେ ମେଲୋନି ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହି ସେଲ୍ଫିଟି ପୋଷ୍ଟ କରିଥିଲେ ଏବଂ କ୍ୟାପସନ୍ ଦେଇଥିଲେ, "Good friends at COP28." Modi ଏହି ପୋଷ୍ଟକୁ ପୁଣି ରିପୋଷ୍ଟ କରିକି ଲେଖିଥିଲେ, "Meeting friends is always a delight." ଏହି ପୋଷ୍ଟଟି ଖୁବ୍ ଅଳ୍ପ ସମୟ ମଧ୍ୟରେ ଭାଇରାଲ ହୋଇଥିଲା ଏବଂ ନେଟିଜେନ୍ସ ମାନଙ୍କର ବହୁତ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା। ତେବେ ଆଜି ମଧ୍ୟ ଭାଇରାଲ ହେଉଛି, କାହିଁକି ଟ୍ରେଣ୍ଡ କରୁଛି #ମେଲୋଡି। ଆମକୁ AI generated reels, memes Modi ଆଉ ମେଲୋନିଙ୍କ ଉପରେ ଦେଖିବାକୁ ମିଳିଥିଲା। ଏବେ ଯେହେତୁ ମୋଦି ଆଉ ମେଲୋନି 6 ମାସ ଭିତରେ ଦେଖା ହେଉଛନ୍ତି, ପୁଣି ଏଇ #ମେଲୋଡି ଭାଇରାଲ ହେଉଛି ଏବଂ G7 ସମ୍ମିଳନୀରେ ବଡ଼ ବଡ଼ ନେତା ଜୋ ବାଇଡେନଙ୍କ ଭଳି ଯୋଗ ମଧ୍ୟ ଦେଉଛନ୍ତି, କିନ୍ତୁ ଚର୍ଚ୍ଚାରେ ରହିଛନ୍ତି ମୋଦି ଏବଂ ମେଲୋନି।